ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ତରୁଣ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପିଜା ଖାଆନ୍ତି? ଅପସନ୍ ଏ ଆମେରିକାର ଲୋକମାନେ, ଅପସନ୍ ବି ରୁଷର ଲୋକମାନେ, ଅପସନ୍ ସି ଜାପାନର ଲୋକମାନେ, ଅପସନ୍ ଡି ଭାରତର ଲୋକମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକାର ଲୋକମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗୋରୁ ଅଛନ୍ତି? ଅପସନ୍ ଏ ମଧ୍ୟପ୍ରଦେଶରେ, ଅପସନ୍ ବି ହରିୟାଣାରେ, ଅପସନ୍ ସି ମହାରାଷ୍ଟ୍ରରେ, ଅପସନ୍ ଡି ପଞ୍ଜାବରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ କପା ଉତ୍ପାଦନକାରୀ ରାଜ୍ୟ କେଉଁଟା? Option A Gujarat, option B Madhya Pradesh, option C Assam, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କ୍ଷୀର ବ୍ୟବହୃତ ହୁଏ? ଅପସନ୍ ଏ ରାଜସ୍ଥାନରେ, ଅପସନ୍ ବି ବିହାରରେ, ଅପସନ୍ ସି ମଧ୍ୟପ୍ରଦେଶରେ, ଅପସନ୍ ଡି ଉତ୍ତରପ୍ରଦେଶରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ହୃଦୟ ଗୋଟେ ମିନିଟରେ 1000 ଥର ଧଡ଼କରେ? ଅପସନ୍ ଏ ଝିଟିପିଟି, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝିଟିପିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1999, option B 2000, option C 1985, option D 1988। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1988। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଜା କାହାକୁ କୁହାଯାଏ? ଅପସନ୍ ଏ କଞ୍ଚା ଲଙ୍କା, ଅପସନ୍ ବି ଲାଲ ଲଙ୍କା, ଅପସନ୍ ସି ସବୁଜ ଲଙ୍କା, ଅପସନ୍ ଡି କଳା ଗୋଲମରିଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳା ଗୋଲମରିଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପୁରୁଣା ଖେଳ କେଉଁଟା? Option A football, option B polo, option C ludo, option D cricket. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଲୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରାଣା ନାମ କ'ଣ ଥିଲା? Option A Bank of State, option B Bank of Hindustan, option C Bank of India, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି option C Bank of India. ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଦୂଷିତ ସହର କେଉଁଟା? Option A Delhi, option B Maharashtra, option C Kanpur, option D Lucknow. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ।